ପୁରୀ ଶ୍ରୀମନ୍ଦିର ଭାରତର ଚାରିଧାମ ମଧ୍ୟରୁ ଅନ୍ୟତମ। ଏହା କେବଳ ଇଟା ଓ ପଥରରେ ଗଢ଼ା ଏକ ମନ୍ଦିର ନୁହେଁ, ବରଂ ଏହା ହେଉଛି ଆସ୍ଥା, ବିଶ୍ୱାସ ଏବଂ ଅନେକ ଅସମାହିତ ରହସ୍ୟର କେନ୍ଦ୍ରବିନ୍ଦୁ। ବର୍ଷ ବର୍ଷ ଧରି ଆଧୁନିକ ବିଜ୍ଞାନ ମଧ୍ୟ ଯେଉଁ ପ୍ରଶ୍ନର ଉତ୍ତର ଖୋଜିବାରେ ବିଫଳ ହୋଇଛି, ଆଜି ଆମେ ଉନ୍ମୋଚନ କରିବା ଶ୍ରୀମନ୍ଦିରର ସେହି ତିନୋଟି ବଡ଼ ରହସ୍ୟ। ପ୍ରଥମ ରହସ୍ୟ, ପବନର ବିପରୀତ ଦିଗରେ ଉଡ଼ୁଥିବା ବାନା। ବିଜ୍ଞାନ କୁହେ ଯେକୌଣସି ପତାକା ପବନର ଗତି ଅନୁସାରେ ହିଁ ଉଡ଼ିଥାଏ, କିନ୍ତୁ ଶ୍ରୀମନ୍ଦିରର 214 ଫୁଟ ଉଚ୍ଚତାରେ ଥିବା ନୀଳଚକ୍ର ଉପରେ ବନ୍ଧାଯାଇଥିବା ପତିତପାବନ ବାନା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ଏହା ପଛର କାରଣ ସ୍ପଷ୍ଟ କରିପାରିନାହାନ୍ତି। ଆଉ ଏକ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତିଦିନ ସନ୍ଧ୍ୟାରେ ଜଣେ ସେବାୟତ ବିନା କୌଣସି ସୁରକ୍ଷା କବଚରେ ଏତେ ଉପରକୁ ଉଠି ଏ ପତାକା ବଦଳାଇଥାନ୍ତି। ନିୟମ ରହିଛି, ଯଦି ଦିନେ ବି ପତାକା ନ ବଦଳାଯାଏ, ତେବେ ଶ୍ରୀମନ୍ଦିର 18 ବର୍ଷ ପାଇଁ ବନ୍ଦ ରହିବ। ଦ୍ୱିତୀୟ ରହସ୍ୟ, ସିଂହଦ୍ୱାରରେ ଲୁଚିଯାଏ ସମୁଦ୍ରର ଗର୍ଜନ। ଆପଣ ଯେତେବେଳେ ମନ୍ଦିରର ବାହାରେ ଥିବେ, ସମୁଦ୍ର ଢେଉର ଶବ୍ଦ ସ୍ପଷ୍ଟ ଶୁଣିପାରିବେ, କିନ୍ତୁ ଯେମିତି ହିଁ ଆପଣ ସିଂହଦ୍ୱାରର ପ୍ରଥମ ପାବଚ୍ଛ ପାର ହୋଇ ଭିତରକୁ ଯିବେ, ଆଶ୍ଚର୍ଯ୍ୟଜନକ ଭାବେ ସେ ଶବ୍ଦ ସମ୍ପୂର୍ଣ୍ଣ ନୀରବ ହୋଇଯିବ। ପୁରାଣ ଅନୁସାରେ ମହାପ୍ରଭୁଙ୍କ ନିଦ୍ରା ଓ ଶାନ୍ତିରେ ଯେପରି ବ୍ୟାଘାତ ନ ହୁଏ, ସେଥିପାଇଁ ଭକ୍ତ ହନୁମାନ ସମୁଦ୍ରର ଶବ୍ଦକୁ ମନ୍ଦିର ବାହାରେ ଅଟକାଇ ଦେଇଛନ୍ତି। ତୃତୀୟ ରହସ୍ୟ, ରୋଷ ଘରର ଚମତ୍କାର ଏବଂ କେବେ ବି ନିଅଣ୍ଟ ହେଉନଥିବା ମହାପ୍ରସାଦ। ଶ୍ରୀମନ୍ଦିରର ରୋଷଘର ବିଶ୍ୱର ସର୍ବବୃହତ ରୋଷଘର। ଏଠାରେ ମହାପ୍ରସାଦ ପ୍ରସ୍ତୁତ କରିବା ପାଇଁ ପାରମ୍ପରିକ ପଦ୍ଧତିରେ ସାତୋଟି ମାଟି କୋଡ଼ୁଆ ଗୋଟିଏ ଉପରେ ଗୋଟିଏ ରଖାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ନିଆଁ ତଳେ ଜଳୁଥିଲେ ମଧ୍ୟ ସବୁଠାରୁ ଉପରେ ଥିବା ହାଣ୍ଡିର ପ୍ରସାଦ ପ୍ରଥମେ ସିଝିଥାଏ ଏବଂ ତଳ ହାଣ୍ଡିର ସର୍ବଶେଷରେ। ଆଉ ଏକ ଅଲୌକିକ କଥା ହେଉଛି, ପ୍ରତିଦିନ ମନ୍ଦିରକୁ 2000ରୁ ନେଇ 2 ଲକ୍ଷ ପର୍ଯ୍ୟନ୍ତ ଭକ୍ତ ଆସିଥାନ୍ତି, କିନ୍ତୁ ପ୍ରସ୍ତୁତ ହୋଇଥିବା ଅବଢ଼ା କେବେ ବି ନିଅଣ୍ଟ ହୁଏ ନାହିଁ କି ବଳକା ହୋଇ ନଷ୍ଟ ମଧ୍ୟ ହୁଏ ନାହିଁ। ବିଜ୍ଞାନ କୁହେ ଏହା ସଂଯୋଗ ବା ଆଶ୍ଚର୍ଯ୍ୟ, କିନ୍ତୁ ଭକ୍ତ କୁହେ ଏହା ମହାପ୍ରଭୁଙ୍କ ଲୀଳା। ଶ୍ରୀମନ୍ଦିରର ଏହି ରହସ୍ୟଗୁଡ଼ିକ ଆମକୁ ବାରମ୍ବାର ମନେ ପକାଇ ଦିଏ ଯେ ଯେଉଁଠି ଆଧୁନିକ ବିଜ୍ଞାନର ସୀମା ସରିଯାଏ, ଠିକ୍ ସେଇଠୁ ହିଁ ଆରମ୍ଭ ହୁଏ ଆଧ୍ୟାତ୍ମିକତା ଏବଂ ଆସ୍ଥାର ନୂଆ ଏକ ଅଧ୍ୟାୟ। ଜୟ ଜଗନ୍ନାଥ।